ବରିଷ୍ଠ ଆଇପିଏସ୍ ଅଫିସର ସ୍ତରରେ ଅଦଳ ବଦଳ। ଦୀପ୍ତେଶ ପଟ୍ଟନାୟକ ହେଲେ ଜେଲ୍ ବିଭାଗ ଆଇଜି। କେନ୍ଦ୍ରାଞ୍ଚଳ ଆଇଜି ଭାବେ ନରସିଂହ ଭୋଳଙ୍କୁ ଦାୟିତ୍ୱ ମିଳିଛି। ଦୀପକ କୁମାରଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଏବଂ ପୂର୍ବାଞ୍ଚଳ ଆଇଜି ଭାବେ ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜକିଶୋର ପାଇକରାୟ ହୋଇଛନ୍ତି ଦେବଗଡ଼ ଏସ୍ପି। ଏସ୍ଆର୍ପି କଟକକୁ ବଦଳି ହୋଇଛନ୍ତି ଡିପି ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ TV input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଧିକ ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
97 ଆଇପିଏସ୍ ବ୍ୟାଚ୍ର ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକ ହୋଇଛନ୍ତି ଜେଲ୍ ବିଭାଗର ଆଇଜି। ୟା ପୂର୍ବରୁ ସେ ପୂର୍ବାଞ୍ଚଳ ଆଇଜି ବାଲେଶ୍ୱରରେ କାର୍ଯ୍ୟରତ ଥିଲେ। ତାଙ୍କୁ ଜେଲ୍ ବିଭାଗ ଆଇଜି ଭାବେ ବଦଳି କରାଯାଇଛି। ସେଭଳି ଭାବରେ ନରସିଂହ ବଳ, ଯିଏକି ଆଇଜି ଥିଲେ, ଉତ୍ତରାଞ୍ଚଳ ଆଇଜି ଥିଲେ, ତାଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବେ ବଦଳି କରାଯାଇଛି। ଯେଉଁଭଳି ଭାବରେ ହିମାଂଶୁ ଲାଲ 2003 ବ୍ୟାଚର ଆଇପିଏସ୍, ଯୋଉ ଆଇଜି ପ୍ରିଜନ ଥିଲେ, ତାଙ୍କୁ ପୂର୍ବାଞ୍ଚଳ ଆଇଜି ଭାବରେ ବଦଳି କରାଯାଇଛି। ସେଭଳି ଭାବରେ ଦୀପକ କୁମାର, ଯିଏ କେନ୍ଦ୍ରୀୟ ଡେପୁଟେସନରେ ଥିଲେ, 2004 ବ୍ୟାଚର ଆଇପିଏସ୍ ଅଧିକାରୀ, ସେ ତାଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ବଦଳି କରାଯାଇଛି। ରାଜକିଶୋର ପାଇକରାୟ, ଯିଏକି ଡିସିପି ହେଡକ୍ୱାର୍ଟର ଥିଲେ, ସେ ଏସପି ଦେଓଗଡ଼ ହୋଇଛନ୍ତି ଓ ଡିପି ତ୍ରିପାଠୀ, ଯିଏକି ଆଡିସନାଲ ଡିସିପି ଥିଲେ, ତାଙ୍କୁ ଏସ୍ଆରପି କଟକକୁ ବଦଳି କରାଯାଇଛି। ମୋନାଲ୍ଡ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।